ନିର୍ବୀଚାର ଆତ୍ମତ୍ୟାଗ। କେହି କେହି ବିନା ବିଚାରରେ ଆଦେଶ ପାଳନକୁ ଦୁର୍ବଳତା ଏବଂ ନିର୍ବୋଧତା ବୋଲି ଅବଜ୍ଞା କରନ୍ତି। କିନ୍ତୁ ଦେଖିବ, ଜଗତରେ ସବୁ ମହାନ କାର୍ଯ୍ୟ ମୂଳରେ ଏହିପରି ନିର୍ବୀଚାର ଆତ୍ମତ୍ୟାଗର ହିଁ ମୂଲ୍ୟ ଅଧିକ। ପ୍ରଥମେ ନିର୍ବିଚାର ହୋଇ ଏପରି ଆତ୍ମତ୍ୟାଗ କରି ନପାରିଲେ କୌଣସି ମହାନ କାର୍ଯ୍ୟ ସୁସମ୍ପନ୍ନ ହୋଇପାରେ ନାହିଁ। ବିଚାର ଶକ୍ତି ସର୍ବତ୍ର ପ୍ରୟୋଜନ, କିନ୍ତୁ ବିଚାର ଯେଉଁଠାରେ ସତ୍ୟକୁ ଆଚ୍ଛନ୍ନ କରି ରଖେ, ସେଠାରେ ତାର କୌଣସି ମୂଲ୍ୟ ନାହିଁ। ବିଚାର ଶକ୍ତି ସର୍ବତ୍ର ପ୍ରୟୋଜନ, କିନ୍ତୁ ବିଚାର ଯେଉଁଠାରେ ସତ୍ୟକୁ ଆଚ୍ଛନ୍ନ କରି ରଖେ, ସେଠାରେ ତାର କୌଣସି ମୂଲ୍ୟ ନାହିଁ। ସେ ବିଚାର ମନୁଷ୍ୟକୁ ଦୁର୍ବଳ କରି ପକାଏ, ମନୁଷ୍ୟତ୍ୱ ପଥରୁ ବିଚ୍ୟୁତ କରିଦିଏ। ଗୁରୁ ଗୋବିନ୍ଦଙ୍କ ଆହ୍ୱାନରେ 5 ଜଣ ଅଗ୍ନିମୟ ବିଶ୍ୱାସରେ ଉଦ୍ଦୀପ୍ତ ହେଲେ। ଏମାନେ ମରଣ ପଥରେ ନିର୍ଭୀକ ଭାବରେ ଆଗଭର ହୋଇ ଆସିଲେ। ଏଇମାନେ ହିଁ ଉପଯୁକ୍ତ ଶିଷ୍ୟ। ବିଶ୍ୱାସରେ ମନୁଷ୍ୟ ଅନ୍ଧ ହୁଏ ନାହିଁ। ବିଶ୍ୱାସ ଦ୍ୱାରା ସିଦ୍ଧିଲାଭର ସଂକେତ ଆହୁରି ଅଧିକ ସୁସ୍ପଷ୍ଟ ହୁଏ। କେବଳ ବୁଦ୍ଧିର ଉତ୍କର୍ଷ ସାଧନ କରିପାରିଲେ ଜୀବନ ଉନ୍ନତ ହୁଏ ନାହିଁ। ଶାସ୍ତ୍ରରେ ବହୁ ଉପଦେଶ, ବହୁ ତତ୍ତ୍ୱ କଥା ପଡ଼ି ରହିଛି। ମୁଁ କିନ୍ତୁ ଭଲ ରୂପେ ଦେଖିଛି, ଶାସ୍ତ୍ରରୁ ଶୁଣିବା କଥାରେ କୌଣସି ଫଳ ଲାଭ ହୁଏ ନାହିଁ। ଏଥିପାଇଁ ତୁମେମାନେ ପଣ୍ଡିତ ନ ହୋଇ ଯେପରି ମନୁଷ୍ୟ ହେବ, ସେଥିପ୍ରତି ମୋର ଏତେ ଦୃଷ୍ଟି। ମନୁଷ୍ୟ ହେବାକୁ ହେଲେ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଏହି ତିନି ଗୋଟି ଦୈବୀ ଗୁଣ ଅତି ଆବଶ୍ୟକ। କ'ଣ କହିଲେ? ତୁମେମାନେ ପଣ୍ଡିତ ନ ହୋଇ ଯେପରି ମନୁଷ୍ୟ ହୁଅ, ଠାକୁର ଏହା ଚାହାନ୍ତି। ସେଥିପାଇଁ ତୁମକୁ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଏଇ ତିନି ଗୋଟି ଦୈବୀ ଗୁଣ ନିହାତି ଆବଶ୍ୟକ। ତାହେଲେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ପଣ୍ଡିତ କିଏ ଆଉ ଜ୍ଞାନୀ କିଏ? ପଣ୍ଡିତ କିଏ ଆଉ ଜ୍ଞାନୀ କିଏ? ଦି ଜଣ ଅଲଗା ଅଲଗା ନା ଏକା ଲୋକ? ଅଲଗା। ତାହେଲେ କିଏ ପଣ୍ଡିତ କିଏ?
ଜାଣିଛନ୍ତି ଶାସ୍ତ୍ର, ସେମାନେ ହେଉଛନ୍ତି ପଣ୍ଡିତ।
ସବୁ ଜ୍ଞାନୀ ମାନେ ପଣ୍ଡିତ ହେଇପାରନ୍ତି, କିନ୍ତୁ ସମସ୍ତ ପଣ୍ଡିତ କେବେ ହେଲେ ଜ୍ଞାନୀ ହେବେ ନାହିଁ। ପଣ୍ଡିତ ଅର୍ଥ ଯେଉଁମାନେ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ପାଠ ବହି ଶାସ୍ତ୍ର ପଢ଼ି କିମ୍ବା କାହାଠୁ କିଛି ଶୁଣି, ବେଦ ବେଦାନ୍ତ ଉପନିଷଦ ଏସବୁକୁ ପାଠ କରି ସେମାନେ ପଣ୍ଡିତ ହେଇପାରନ୍ତି। ଯେଉଁମାନେ ସବୁ ପ୍ରବଚନ ଦେଉଛନ୍ତି ସେମାନଙ୍କୁ ଆମେ ପଣ୍ଡିତ କହିଲେ ଚଳିବ, କିନ୍ତୁ ସେମାନେ ଜ୍ଞାନୀ ନୁହନ୍ତି। ଜ୍ଞାନୀ କିଏ ତାହେଲେ? ଯେଉଁମାନେ ଶାସ୍ତ୍ର ପଠିତ ଜ୍ଞାନକୁ ନିଜ ଜୀବନରେ ଲିଭେଇଥାନ୍ତି, ଅଙ୍ଗେ ଲିଭେଇଥାନ୍ତି, ସେଇମାନେ ହିଁ ଜ୍ଞାନୀ। ଶାସ୍ତ୍ରରୁ ଜ୍ଞାନଟା ଅର୍ଜନ କରିବ, ତାକୁ ଯଦି ନିଜ ଆଚରଣ ମାଧ୍ୟମରେ ନ ଫୁଟେଇବ, ତୁମେ ପ୍ରକୃତ ଜ୍ଞାନୀ ହେଇପାରିବ। ତେଣୁ ଏକମାତ୍ର ଜ୍ଞାନୀ ହେଉଛନ୍ତି ଠାକୁର। ଠାକୁର କହନ୍ତି, ସେ ଯାହା ନ କରିଛନ୍ତି ତାହା ଉପଦେଶ ଦିଅନ୍ତି। ସେ ଯାହା ଅଙ୍ଗେ ଲିଭେଇଛନ୍ତି, ନିଜେ କରିଛନ୍ତି, ଆଚରଣ ମାଧ୍ୟମରେ ଦେଖେଇଛନ୍ତି, ସେଇଟାକୁ ସେ ଉପଦେଶ ଦିଅନ୍ତି। ତେଣୁ ଏକମାତ୍ର ଜ୍ଞାନୀ ହେଉଛନ୍ତି ଠାକୁର। ଯେଉଁମାନେ ଯଜ୍ଞରେ ଆତ୍ମହୁତି ଦିଅନ୍ତି, ସମସ୍ତଙ୍କ ଅପେକ୍ଷା ସେମାନଙ୍କୁ ମୁଁ ଉଚ୍ଚ ଦୃଷ୍ଟିରେ ରଖିଥାଏ। ଅକାତର ଭାବରେ ଅକୁଣ୍ଠିତ ଚିତ୍ତରେ ଯେଉଁମାନେ ଗୋଟିଏ ମହାନ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ଜୀବନକୁ ବିସର୍ଜନ କରିପାରନ୍ତି, ସେଇମାନେ ମୃତ୍ୟୁଞ୍ଜୟୀ, ସେଇମାନେ ପ୍ରାଣାୟାମ ସାଧନାରେ ସିଦ୍ଧ, ସେଇମାନେ ହିଁ ଠିକ୍ ଠିକ୍ ଭାବରେ ମହାପ୍ରାଣରେ ଯୁକ୍ତ ହୋଇପାରିଛନ୍ତି। ଗୁରୁ ଆଉ ଶିଷ୍ୟ ଉଭୟଙ୍କ ମଧ୍ୟରେ ସମାନ ଭାବରେ ବିଶ୍ୱାସ ଥିବା ଆବଶ୍ୟକ। ଗୁରୁ ଆଉ ଶିଷ୍ୟ ଉଭୟଙ୍କ ମଧ୍ୟରେ ସମାନ ଭାବରେ ବିଶ୍ୱାସ ଥିବା ଆବଶ୍ୟକ। ଶିଷ୍ୟ ଗୁରୁଙ୍କୁ ଯେମିତି ବିଶ୍ୱାସ କରିବ, ଗୁରୁ ଶିଷ୍ୟକୁ ସେମିତି ବିଶ୍ୱାସ କରିବ। ଏଟା ସାଧାରଣ କଥା। ତୁମେ ଯଦି ଜଣଙ୍କୁ ବିଶ୍ୱାସ ନ କରିବ, ସେ କାହିଁ ତୁମକୁ ବିଶ୍ୱାସ କରିବ? ତେଣୁ ଆମେ ଯଦି ଠାକୁରଙ୍କୁ ବିଶ୍ୱାସ କରିବା, ବିଶ୍ୱାସ କରିବା ଅର୍ଥ ସେ ଯାହା କହିଛନ୍ତି ବା ଯାହା କହୁଛନ୍ତି ତାକୁ ବିନା ବିଚାରରେ ପାଳନ କରିବା। ତାଙ୍କ କଥାରେ, ତାଙ୍କ ଆଦେଶ ନିର୍ଦ୍ଦେଶରେ ଆମେ ଯଦି ସନ୍ଦିହାନ ହେବା, ସଂଶୟୀ ହେବା, ତାହେଲେ ଏଇଟା ବିଶ୍ୱାସ ଠିକ ହେବନି। ଆମକୁ ସଂଶୟହୀନ ବିଶ୍ୱାସ କରିବାକୁ ପଡ଼ିବ, ନହେଲେ ବିନା ବିଚାରରେ କେମିତି ତାଙ୍କ ଆଦେଶ ପାଳନ କରିପାରିବ? ଗୁରୁ ଆଉ ଶିଷ୍ୟ ଉଭୟଙ୍କ ମଧ୍ୟରେ ସମାନ ଭାବରେ ବିଶ୍ୱାସ ଥିବା ଆବଶ୍ୟକ। ତାହେଲେ ସେଠାରେ ଆଶ୍ଚର୍ଯ୍ୟ ଶକ୍ତିର ଉନ୍ମେଷ ହୁଏ। ମୋର ଏପରି ଜଣେ ଦୁଇ ଜଣ ଶିଷ୍ୟଙ୍କ କଥା ବୋଧହୁଏ ତୁମେମାନେ ଜାଣ। ଆଉ ପ୍ରକୃତରେ ଆଜି ଗର୍ବର ସହିତ ମୁଁ କହୁଛି, ବିଶ୍ୱାସୀ ଶ୍ରଦ୍ଧାପରାୟଣ କେତେ ଜଣ ସେବକ ଯଦି ମୁଁ ପାଇନଥାନ୍ତି, ତାହେଲେ ଆଜି ଏତେ ଦୂର ଅଗ୍ରସର ହୋଇ ପାରିଥାନ୍ତି କି ନାହିଁ ସନ୍ଦେହ। ଜୟ। ଜଣଙ୍କ ପ୍ରତି ତୁମର ଅବିଶ୍ୱାସ ଭାବ ଆସିଗଲା, ମାନେ ବିଶ୍ୱାସ ନାହିଁ ତାଙ୍କ କଥାରେ ବା ତାଙ୍କ କଥାରେ ସନ୍ଦିହାନ ହେଇ ପଡ଼ିଲ, ସବୁ ସରିଗଲା। କ'ଣ ହୁଏ? ସେଇଠି ମନଟି ଭାଙ୍ଗିଯାଏ। ତେଣୁ ସବୁବେଳେ ଯେକୌଣସି କଥା ଜଣେ କହିବ, ତାକୁ ଭଲ ଭାବରେ ବିଚାର କରି ଗ୍ରହଣ କରିବାକୁ ପଡ଼ିବ, ନହେଲେ କ'ଣ ହବ? ମନ ଭାଙ୍ଗିଯିବ। ମନଟା ଏମିତି ଗୋଟେ ଜିନିଷ, ବହୁତ ସୂକ୍ଷ୍ମ, ଭେରି ଡେଲିକେଟ୍। ଯେମିତି କହନ୍ତି କଥାରେ, ହାଣ୍ଡି ଭାଙ୍ଗିଲେ ଖପରା, ମନ ଭାଙ୍ଗିଲେ ଛପରା। ସେ ମନକୁ ଆଉ ଗଠନ କରି ହୁଏନି। ହାଣ୍ଡିଟା ଭାଙ୍ଗିଗଲେ ଖପରାରେ ପରିଣତ ହେଇଯିବ, ସେ ଖପରାକୁ ମିଶେଇ ତୁମେ ହାଣ୍ଡିଟି ତିଆରି କରିପାରିବନି। ଥରେ ମନ ଭାଙ୍ଗିଗଲେ ତାକୁ ଗଠନ କରିବାଟା ବହୁତ କଷ୍ଟ। ତେଣୁ ପ୍ରତ୍ୟେକ କଥାକୁ ବିଚାର ଦ୍ୱାରା ତାର ମନ୍ତବ୍ୟ ଦେବାଟା ଉଚିତ। ଜୟ। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ, ଯେଉଁମାନେ କାୟ ମନ ବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କ ଠାରେ ଆତ୍ମସମର୍ପଣ କରିଛନ୍ତି।
3 3।
ଜୟଗୁରୁ। ଏ ଜଗତ ଅଭାବ ଅଶାନ୍ତି ଦେଇ ଗଢ଼ା। ସଂଯୋଗ ବିୟୋଗ, ସୁଖ ଦୁଃଖ, ରୋଗ ଶୋକ, ବିରହ ବିଚ୍ଛେଦ ଯେ ଏଠାକାର ଅନିବାର୍ଯ୍ୟ ନିତ୍ୟ ଘଟଣା। ଏହା ଦୂର ହେବାର ନୁହେଁ, କାହାରି ମଧ୍ୟ ଦୂର ହୋଇନାହିଁ। ଶ୍ରୀକୃଷ୍ଣଙ୍କୁ ସଖା ରୂପେ ପାଇ ମଧ୍ୟ ପାଣ୍ଡବମାନଙ୍କର ବ୍ୟବହାରିକ ଦୁର୍ଗତି ଦୂର ହୋଇନାହିଁ। ଏହା ଅନିବାର୍ଯ୍ୟ। ଦୂର କରିବାକୁ ଗଲେ ବହର ବଢ଼ିଯାଏ ମାତ୍ର। ସାଧୁ ଶାସ୍ତ୍ର ମୁଖରୁ ଏହି ସତ୍ୟ ଲାଭ କରି ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ପ୍ରାରବ୍ଧ ଭୋଗ ଶିକ୍ଷା ଓ ଅଭ୍ୟାସ କରିବା ହିଁ ପ୍ରତ୍ୟେକ ଗୃହୀଙ୍କର ପରମ ଧର୍ମ। ଶ୍ରୀ ଶ୍ରୀ ଗୁରୁଗୀତା। ଶ୍ଲୋକ 65। ଶ୍ରୁତି ସ୍ମୃତିମବିଜ୍ଞାୟ କେବଳଂ ଗୁରୁ ସେବୟା ତେବେ ସନ୍ନ୍ୟାସିନଃ ପ୍ରୋକ୍ତା ଇତରେ ବେଶଧାରିଣଃ। ସୁତରାଂ ଯେଉଁମାନେ ଶ୍ରୁତି ସ୍ମୃତି ଆଦି ଶାସ୍ତ୍ରରେ ଜ୍ଞାନ ଲାଭ କରି ନାହାନ୍ତି, ଅଥଚ କେବଳ ଗୁରୁଦେବଙ୍କ ସେବା ନିଷ୍ଠା ସହକାରେ ସମ୍ପନ୍ନ କରି ଚିତ୍ତଶୁଦ୍ଧି ଲାଭ କରିଛନ୍ତି, ସେଇମାନେ ହିଁ ପ୍ରକୃତ ସନ୍ନ୍ୟାସୀ ବୋଲି ଅଭିହିତ। ବୁଝିଲ? ଯେଉଁମାନେ ସ୍ମୃତି ଆଉ ଶ୍ରୁତି ଆଦି ଶାସ୍ତ୍ରରେ ଜ୍ଞାନ ଲାଭ କରିନାହାନ୍ତି, ଅଥଚ ବେଦ, ବେଦାନ୍ତ, ଉପନିଷଦ, ଏ ଦର୍ଶନ ଏସବୁ ପାଠ କରିନାହାନ୍ତି, କେବଳ ଗୁରୁଦେବଙ୍କ ସେବା ନିଷ୍ଠା ସହକାରେ ସମ୍ପନ୍ନ କରି ଚିତ୍ତଶୁଦ୍ଧି ଲାଭ କରିଛନ୍ତି, ସେଇମାନେ ହିଁ ପ୍ରକୃତ ସନ୍ନ୍ୟାସୀ ବୋଲି ଅଭିହିତ। ଗୁରୁଦେବଙ୍କ ସେବା କଲେ, ତାହେଲେ କି ସେବା କଲେ ଆମେ ତାଙ୍କର ସବୁ ଯାକ ଏଇଟା ଦରକାର ପଡ଼ିବନି? ଠାକୁରଙ୍କ ସେବାଟାର ମୂଲ୍ୟ କ'ଣ ବା କି ପ୍ରକାର ସେବା ଆମେ କରିବା, ଯାହାଫଳରେ କି ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ଏସବୁ ପାଠ ନ ପଢ଼ିଲେ କି ବି ସେମାନଙ୍କ ଚିତ୍ତଶୁଦ୍ଧି ହେଇପାରିବ ଏବଂ ସେମାନେ ପ୍ରକୃତ ସନ୍ନ୍ୟାସୀ ବୋଲି ଅଭିହିତ ହେଇପାରିବେ। ଏଇଟା କ'ଣ? ଠାକୁରଙ୍କ ସେବା ଅର୍ଥ ସେ ଭିତରେ ସବୁ ଗାଁ ଚାଲିଯିବ। ଠାକୁରଙ୍କ ସେବା କରିବା ଫଳରେ ତାଙ୍କର ସମସ୍ତ ଜ୍ଞାନ ତୁମ ଦେହକୁ ସଂକ୍ରମିତ ହେଇଯିବ, ଆଉ ତୁମକୁ ସ୍ୱତନ୍ତ୍ର ଭାବରେ କିଛି ସାଧ୍ୟ ସାଧନା ଏସବୁ କରିବାକୁ ପଡ଼ିବ ନାହିଁ। ଜଣେ ଜଣଙ୍କୁ ଯଦି ଭଲ ପାଇବ, ତାର ସମସ୍ତ ଗୁଣ ଆସି ତା ଦେହରେ ସଂକ୍ରମିତ ହେଇଯିବ, ଆଉ କିଛି କରିବାକୁ ପଡ଼ିବନି। ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ପରୀକ୍ଷା ବି କରାହେଇଛି। ଆମର ଅନେକ ଭାଇ ଅଛନ୍ତି, ପାଠଶାଠ କିଛି ପଢ଼ିନାହାନ୍ତି, କିନ୍ତୁ ଠାକୁରଙ୍କୁ ଭଲ ପାଆନ୍ତି, ଠାକୁରଙ୍କୁ ସେବା କରନ୍ତି। ସେମାନେ ଯାହା କହିବେ, ତାଙ୍କ ପାଟିରୁ ଯେଉଁ ପ୍ରକାର ଭାଷା ବାହାରିବ, ତତ୍ତ୍ୱ ଗୁଡ଼ାକ ବାହାରିବ, ଆମେମାନେ ପାଠ ପଢ଼ି ମଧ୍ୟ ସେଗୁଡ଼ାକ ଆମେ ଆଚରଣ ଉଚ୍ଚାରଣ କରିପାରିବା ନାହିଁ। କେମିତି ସମ୍ଭବପର ହେଉଛି? କେବଳ ସେବା, କେବଳ ସେବା ମାଧ୍ୟମରେ। ଠାକୁର ତ ଭଲ ପାଇଲେ ସବୁ ଜିନିଷ କରିଦେବେ। ସେ ଯେଉଁ ସୀତାରାମ ଆଉ ମଦନ ଦୁଇ ଜଣ ଠାକୁରଙ୍କ ସେବା କରୁଥିଲେ କୋଉଠି? ଗାରହିଲିରେ। ତ ଗୌଡ଼ ଅତି ମୂର୍ଖ, କ'ଣ ତାଙ୍କର ଜ୍ଞାନ ଥିଲା? କି ପାଠ ସେମାନେ ପଢ଼ିଥିଲେ? କିଛି ପାଠ ପଢ଼ିନଥିଲେ। ଠାକୁର ଯେତେବେଳେ ସେଇ ଗାରହିଲି ଛାଡ଼ିକି ଆସିଲେ, ତାଙ୍କୁ କହିଲେ, ମୋ ପାଖରେ କ'ଣ ଅଛି ଯେ ମୁଁ ତୁମକୁ ଦେବି? ମୋ ପାଖରେ ତ କିଛି ନାହିଁ। କେବଳ ଜୟଗୁରୁ ମନ୍ତ୍ରଟି ଦେଇଥିଲେ, କେବଳ ଗୋଟିଏ ମନ୍ତ୍ର ଦେବି। ଦିନେ ସକାଳୁ ଦେଖିଲା ବେଳକୁ ସେମାନେ ଦୁଇ ଜଣଙ୍କ ବସିକି କ'ଣ କାଳୀ ପ୍ରସନ୍ନ କ'ଣ ନା ଗୋଟେ ଶ୍ଲୋକ ସେମାନେ ଗାଉଛନ୍ତି, ଅନର୍ଗଳ ଗାଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମାନେ ନିପଟ ମୂର୍ଖ, ଏମାନେ କ'ଣ ଏଇ ଶ୍ଲୋକଟାକୁ ଏମିତି ଗାଉଛନ୍ତି ଏତେ ପ୍ରାଞ୍ଜଳ ଭାବରେ? କେମିତି ସମ୍ଭବ ହେଇପାରିଲା? ଠାକୁରଙ୍କର କୃପା। ସେ ଠାକୁରଙ୍କର ସେବା କରିଥିଲେ। ଠାକୁର ଚାହିଁଲେ ତାଙ୍କର ସମସ୍ତ ଜ୍ଞାନରାଶି ତାଙ୍କର ସେବକମାନଙ୍କ ଭିତରକୁ ସଂକ୍ରମିତ ହେଇପାରେ। ତାର ବିଭିନ୍ନ ମାଧ୍ୟମ ଅଛି, ସେବାର ବିଭିନ୍ନ ମାଧ୍ୟମ ଅଛି। ଠିକ ଅଛି। କାରଣ ତ୍ୟାଗ ବୈରାଗ୍ୟ ହିଁ ସନ୍ନ୍ୟାସୀମାନଙ୍କର। ସେ କହିଲେ ସେଇମାନେ ହିଁ ପ୍ରକୃତ ସନ୍ନ୍ୟାସୀ ବୋଲି ଅଭିହିତ, ଅନ୍ୟମାନେ କେବଳ ବେଶଧାରୀ ସନ୍ନ୍ୟାସୀ ମାତ୍ର। କାରଣ ତ୍ୟାଗ ବୈରାଗ୍ୟ ହିଁ ସନ୍ନ୍ୟାସୀଙ୍କର ପ୍ରଧାନ ଲକ୍ଷଣ। ଯେଉଁ ସନ୍ନ୍ୟାସୀମାନଙ୍କର ତ୍ୟାଗ ଆଉ ବୈରାଗ୍ୟ ନାହିଁ, ଏଇ ଦୁଇଟା ଯାହାର ଅଛି ସେ ହିଁ ସନ୍ନ୍ୟାସୀ। ସନ୍ନ୍ୟାସୀମାନେ ପ୍ରକୃତ ତ୍ୟାଗୀ ଏବଂ ବୈରାଗୀ ହେବା ଉଚିତ। ଏ ଦୁଇଟା ନଥିଲେ ବେଶଧାରୀ ସନ୍ନ୍ୟାସୀ, ବେଶରେ ସନ୍ନ୍ୟାସୀ କିନ୍ତୁ ଆଚରଣ।